ପାଗଳ କହିବେ ନା, ମୁଁ ତା ଜିଭଟାକୁ ପୁରା ଉପାଡ଼ି ଦେବି। ଇଏ ଥାନା ବାବୁଟା ଇନ୍ଦ୍ରଚନ୍ଦ୍ର ମାନୁନି, ଏ ପୁଳା ପୁଳା ଟଙ୍କା ଲାଞ୍ଚ ନେଇ ଏ କଳାକୁ ଧଳା କରିଦଉଛି। ମୁଁ କହିଲା ବେଳକୁ ମତେ ପୁଣି ମାଡ଼ ଭୟ ଦେଖାଉଛି। ମୁଁ ତା ମୁଣ୍ଡଟାକୁ ଯଦି ଛତୁ ନ କରିଦେଇଛି, ତାହେଲେ ମତେ ଜାଣିବ। ହଁ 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 ହଁ, ସତରେ ସତରେ କଣ ମୁଁ ପାଗଳ? ଆପଣ କହିଲେ, ଆପଣ କହିଲେ, କହିବେ ନାଇଁଟି? ହେଲେ ସେ ଥାନା ବାବୁ ଅଜୟ ମହାପାତ୍ର ମତେ କହୁଛି ମୁଁ କୁଆଡ଼େ ଗୋଟେ ବଦ୍ଧ ପାଗଳ। ଆଉ ସେ ଶଳା ନିଜେ, ଆଉ ସେ ପାଣୁ ମୁଦୁଲି, କଳା ବଜାରୀ ପାଣୁ ମୁଦୁଲି ପୁଳା ପୁଳା ଟଙ୍କା ଦେଇ ସେ ଅଜୟ ମହାପାତ୍ରକୁ ପୁରା ହାତ କରିଦେଇଛି। ହେଲେ ମୁଁ ସବୁ ଦେଖିଛି, ସବୁ ଜାଣିଛି, ଠିକ ସମୟରେ ସବୁ କହିଦେବି। ହଁ, ସବୁ କହିଦେବି, କାହାରିକୁ ଛାଡ଼ିବି ନାହିଁ।
ଏଇ, ତୁ ଥାନାରେ କଣ କରୁଛୁ ଏଠି? ବାହାର, ବାହାର।
କାହିଁକି ମୁଁ ଯିବିନି? ମୁଁ ଏଇଠି ବସିବି। ଏଇଟା କଣ ତୋ ଜାଗା? ନାଇଁ, ତୋ ବୋପା ଜାଗା? ଏଇଠି ବସିବି। ହଁ, ଦେଖିବି।
ଏ ରଘୁ, ଏ ଶଳାକୁ ଦି ପାହାର ପକା। ଇଏ ସହର ସାରା ପଡିଛି, ଶଳାକୁ ଜାଗା ମିଳୁନି। ବାହାର ଶଳାଟା, ବାହାର।
ସାର୍, ସାର୍, ଏଇ ଦେଖିଛୁ, ଦେଖିଛୁ? କଣ ଦେଖିବି? ତୋର ଠେଙ୍ଗୁଡ଼ି କି? ନାଇଁ ରେ ବାବା, ଆକୁ ମୋର ଭାରି ଭୟ। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ହଁ, ମୁଁ ଯାଉଛି। ଏଇଠି ସବୁ ଦେଖିଛି, ସବୁ ଜାଣିଛି। ଏମିତି ତୋଳରେ କହିଦେବି ଯେ ଠିକ ପାନେ ପାଇବୁ ପୁଅ। ହଁ, ନିଶ୍ଚୟ।
ଓହୋ, ଦିନ ଆସି ଗୋଟେ ବାଜିଲାଣି, ଇଏ ପାଣୁ ମୁଦୁଲି ଗଲା କୁଆଡ଼େ? କହୁଥିଲେ ଆସିବ ବୋଲି। ଓହ, ଟୋକାଟା 3-4 ଦିନ ହବ ହାଜତରେ ପଡ଼ିଲାଣି, କୋର୍ଟକୁ ଫରୱାର୍ଡ କରିଦିଅନ୍ତି। ଓହ, ଇଏ ପାଣୁ ମୁଦୁଲି ସିନା ସହଯୋଗ କଲେ।
ଆଜ୍ଞା ନମସ୍କାର।
ଆରେ ପାଣୁ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତମକୁ ଅନେଇ ଅନେଇ ଆଖିରୁ ପାଣି ଗଲା, ଅଥଚ ତମେ ବସ।
ଆଜ୍ଞା ଆଜ୍ଞା, କଥା କଣ କି, ବ୍ୟବସାୟୀ ଲୋକ, କାମ ଦାମ ସାରିକି ଟିକେ ଆସୁ ଆସୁ ଟିକେ। ଆଉ ଆପଣଙ୍କ ହାଲଚାଲ ସବୁ ଭଲ ତ?
ଆରେ ଆମ ହାଲଚାଲ ତ ତମ ହାତରେ, ତମମାନେ ଶାନ୍ତି ରହିଲେ ଆମେ ବି ଭଲରେ ରହିବୁ।
ଆଜ୍ଞା, କି କଥା!
ଆଉ ହାଲଚାଲ କଥା ପଚାରୁଛନ୍ତି କଣ?
ହଁ ହଁ, ଆଜ୍ଞା, ଆପଣଙ୍କ ପାଇଁ ପାଣୁ ମୁଦୁଲି ଆଜ୍ଞା ଦି ପଇସା ଭଲ ରୋଜଗାର କରୁଛି, ନହେଲେ ଆପଣଙ୍କ ଅଫିସର ଯୋଉ ସେ ବଡ଼ ବାବୁ ନା, ଓହୋ, ଯେମିତିକା ଲୋକ କୁହନ୍ତୁନି କୁହନ୍ତୁନି ଆଜ୍ଞା, ଆମ ଅବସ୍ଥା ଏବେ ବାରଟା ଦିକଡ଼ ହେଇସାରନ୍ତାଣି।
ବୁଝିଲ ପାଣୁ ବାବୁ, ହେଲେ ଅଜୟ ମହାପାତ୍ର ସମସ୍ତଙ୍କ ଆଖିରେ ଧୂଳି ଦେଇ ତୁମମାନଙ୍କୁ ସାହାଯ୍ୟ କରୁଛି, କରିଛି, ଆଉ ଭବିଷ୍ୟତରେ ମଧ୍ୟ କରୁଥିବ, ବୁଝିଲ?
ଆଜ୍ଞା ଆଜ୍ଞା ଆଜ୍ଞା, କି କଥା କହୁଛନ୍ତି, କହିବାକୁ ଅଛି ନା ଆଜ୍ଞା।
କେତେ?
ପୁରା 5।
500।
କି କଥା ଆଜ୍ଞା, ପୁରା 5000।
ଆରେ ପାଣୁ ବାବୁ, ମୁଁ କଣ ଭିକ ମାଗୁଛି?
ଆଜ୍ଞା। ନା ନା, ଆପଣ ଖାଲି ସେ ଟୋକାଟାକୁ ଜେଲ୍ ହାଜତକୁ ପଠେଇ ଦିଅନ୍ତୁ, ମୁଁ ପୁଣି କାଲି ସଞ୍ଜ ବେଳକୁ ଆଣିକି ଆଉ 5000 ଏଠି ପୋଜ କରି ଯିବିନି।
ସତ କହୁଛ ତ?
କି କଥା କହୁଛନ୍ତି ଆଜ୍ଞା, ଆପଣ କଣ ଏପର୍ଯ୍ୟନ୍ତ ଏ ପାଣୁ ମୁଦୁଲିକି ଚିହ୍ନି ପାରିଲେନି?
ଠିକ ଅଛି, ତମେ ଏବେ ଆସ।
ଆଜ୍ଞା, ହଁ, ଆସୁଛି
ଏ ପାଣୁ ବାବୁ, ଏ ଶୁଣ ଶୁଣ ଶୁଣ, ଏ ଗୋଟେ ଭଲ କଥା ମନେ ପଡ଼ିଲା।
ଆଜ୍ଞା। ହଁ ହଁ ହଁ, କହୁନାହାନ୍ତି।
ଏଇ ଶ୍ରୀମତୀ କହୁଥିଲେ ଘରେ ଚିନି ଆଉ ଡାଲି ସରିଯାଇଛି ବୋଲି।
ହଁ ହଁ ହଁ
500 କିଲୋ ଚିନି ଆଉ ବଡ଼ ଫାଳ ହରଡ଼ ଡାଲି ଟିକେ ପଠେଇ ଦିଅନ୍ତୁ ଆଉ।
ହଁ ହଁ, ହଁ, ଇଏ ଗୋଟେ କଥା, ଆପଣ ଯେତେବେଳେ ଯାହା ଦରକାର କରିବେ, ଏ ପାଣୁ ମୁଦୁଲି ଆଜ୍ଞା ପୁରା ଠିଆ ହେଇଛି ଆପଣଙ୍କ ଆଗରେ। ଆପଣ ଖାଲି ଫୋନଟା କରିଦେବେ, ଆପଣଙ୍କ ଦୁଆରେ ଆସିକି ସବୁ ଜିନିଷ ପଇଠ ହେଇଯିବ ଆଜ୍ଞା।
ଆରେ ଦରକାର ପଡ଼ିଲେ କ'ଣ ତମ ଗୋଦାମରେ ଯାଇ ପହଞ୍ଚିବିନି?
ଏଇ କଥା କହୁଛନ୍ତି ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ରାତି ଦିପହର ଯେତେବେଳେ ଆସୁଛନ୍ତି ଆସନ୍ତୁ, ସବୁବେଳେ ପାଣୁ ମୁଦୁଲିର ଘର ପୁରା ଆପଣଙ୍କ ପାଇଁ ଖୋଲା ଅଛି ଆଜ୍ଞା।
ଠିକ ଅଛି, ତମେ ଏବେ ଆସ।
ହଁ, ଆସୁଛି
ଆଜ୍ଞା ଆଜ୍ଞା, ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ ଆସନ୍ତୁ। ସାର୍ ସାର୍, ଏଇଠି ବସନ୍ତୁ ଆଜ୍ଞା। ଆଜ୍ଞା
ବୁଝିଲେ ଭୀମ ବାବୁ, don't mind, ଉପରୁ ଟିକେ ପ୍ରେସର ଆସିଲା ତ ଆପଣଙ୍କୁ ଟିକେ ଆରେଷ୍ଟ କରିବାକୁ ପଡ଼ିଲା। ଏଇ 2-3 ଦିନରେ ତ କଥା, ଟିକେ ଆଡଜଷ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ସୁବିଧା ଦେଖି ଆପଣଙ୍କୁ ରିଲିଜ କରିଦେବିନି, କଥା ଦଉଛି। ରଘୁ, ଭୀମ ବାବୁ ନେଇ ଥାନା ହାଜତରେ ରଖିଦିଅ।
ସାର୍। ଆଜ୍ଞା ସାର୍।
ଭୀମ ବାବୁ, ଆପଣ ଟିକେ ଆରାମସେ ରୁହନ୍ତୁ, ମୁଁ ଟିକେ ରାଉଣ୍ଡରେ ଆସେ। ହଁ ରଘୁ, ସାରଙ୍କ କଥା ସବୁ ବୁଝିଦିଅ, ଯେମିତି କିଛି ଅସୁବିଧା ନ ହୁଏ।
ସାର୍। ସାର୍। ଆଜ୍ଞା ସାର୍, ସବୁ ବୁଝିଦେବି ସାର୍।
ମୁଁ ଟିକେ ଆସୁଛି।
ଆସନ୍ତୁ ଆଜ୍ଞା। ସାର୍, ଏଇଠି ବସନ୍ତୁ ଆଜ୍ଞା। ଇଏ ସାର୍, ଏ କଥା କ'ଣ କି ସାର୍, ତାଲାଟା ଜଙ୍ଗ ଖାଇଗଲାଣି, ହଉନାହିଁ ସାର୍। ଆପଣ ଏଇଠି ବସିଥାନ୍ତୁ, ଯାହା ଦରକାର ହବ ମତେ କହିଦେବେ। ମୁଁ ସେପଟ ବାରଣ୍ଡାରେ ଡ୍ୟୁଟି କରୁଛି ସାର୍। ଆଜ୍ଞା।
ହଉ ଯା।
ଏତେ ବେଳ ହେଇଗଲାଣି। ଓ, ବହୁତ ଗୁଡ଼େ ସମୟ ଶୋଇପଡ଼ିଲି ଆଉ। ଆରେ ଇଏ ବାବୁ କିଏ? ଏ କେତେବେଳେ ଆସିକି ଆ ଭିତରେ ବସିଲେ? ଓ ବାବୁ, ଓ ଆପଣ?
ମୁଁ Bhimsen Santara, special branch contractor.
ଓ ବୁଝିଲି ବୁଝିଲି, ଆପଣ ସେଇ ଭୀମସେନ ସାନ୍ତରା ନା, ଯାହା ଓଭର ବ୍ରିଜ ଭୁଶୁଡ଼ି ପଡ଼ି 12 ଜଣ ଲୋକ ମରିଥିଲେ?
ବୁଝିଲେ ବାବୁ?
ଇଏ ଶଳା ପୋଲିସ ବାଲା କାହା ମୁହଁ ପରା। ଆପଣଙ୍କ ଭଳି ମହାନ ଲୋକକୁ ଆଣି କେମିତି ହାଜତ ଭିତରେ ଭର୍ତ୍ତି କରିଦେଲେ? କଣ ଚାନ୍ଦା ପରିମାଣ କମିଗଲା କି? କିଛି କହୁନାହାନ୍ତି। ହଉ, ନ କୁହନ୍ତୁ ଆଜ୍ଞା। ସେପଟକୁ ମୁହଁ କରି କାହିଁ ବସିଲେ ଯେ? ଯାହା ହେଲେ ବି ବହୁତ ସମୟ ଯାଏ ଆମେ ଆ ଭିତରେ ଏକାଠି ରହିବା, ତେଣୁ ନିଜ ନିଜ ଭିତରେ ଟିକେ ହସ ଖୁସି ମଜା କଲେ କ୍ଷତି କଣ?
ନନସେନ୍ସ।
କିଛି କହିଲେ ବୋଧେ? ଯାହା କହିଲେ ବି ମୋ ଛଡା ଆଉ ଏଠି ଶୁଣିବା ପାଇଁ କେହି ନାହାନ୍ତି। ଆଚ୍ଛା ଭୀମବାବୁ, ଆପଣଙ୍କର ହାଜତକୁ ଆସିବା ଏଇଟା ପ୍ରଥମ ନା ଆଗରୁ କେତେଥର ଆସିଥିଲେ?
ମୁଁ କ'ଣ ତମ ଭଳି ଗୋଟେ ଗୁଣ୍ଡା ବଦମାସ ହେଇଛି ଯେ ହାଜତକୁ ବାରମ୍ବାର ଆସିବି?
ଓହୋ, ଆପଣ ରାଗୁଛନ୍ତି କାହିଁକି? ମୁଁ କଣ କହିଲି ଆପଣ ଆଗରୁ ଆସିଥିଲେ ବୋଲି? ମୋର ବି ଆସିବା ଏଇ ପ୍ରଥମ, କିନ୍ତୁ ମୋର ଦୋଷଟା କଣ ଜାଣିଛନ୍ତି?
ଜାଣିବା ଦରକାର ନାହିଁ।
ମୁଁ କୌଣସି ଦୋଷ ନ କରିକି ହାଜତକୁ ଆସିଲି।
ବାଜେ କଥା, ମୋର କିଛି ଅପରାଧ ନାହିଁ। ଇଏ ସବୁ ସେଇ ସରକାର ଆଉ ଏଇ ପୋଲିସ ବାଲା ମାନଙ୍କର କାମ।
ମୁଁ ଏଇ ଟିକେ ପୂର୍ବରୁ କହୁନଥିଲି ଏ ଶଳା ପୋଲିସ ବାଲା କାହାର ନୁହନ୍ତି। କିନ୍ତୁ ମୁଁ ଏ କଥା ଭଲ ଭାବରେ ଜାଣିଛି, ଇଏ ପୋଲିସ, ଆଇନ, କାନୁନ, ଅଦାଲତ ଆପଣଙ୍କର କିଛି କରିପାରିବନି। ଆପଣ ଟଙ୍କା ଫୋପାଡ଼ିକିରି ପୁଣି ସବୁ କଳାକୁ ଧଳା କରିବେ।
ବକବାସ ବନ୍ଦ କର। ଗୋଟେ ଥାର୍ଡ ଗ୍ରେଡ ଗୁଣ୍ଡା ବଦମାସ, ମୋ ସହିତ କଥା ହେବା ପାଇଁ ତୋତେ ଟିକେ ଡର ଲାଗୁନି?
ମୁଁ ଗୁଣ୍ଡା, ମୁଁ ବଦମାସ, ଆଉ ଆପଣ ତ କୋଣାର୍କ ମନ୍ଦିର ଗଢ଼ିବା ଭିତରକୁ ଆସିଛନ୍ତି। ଆଉ
ହେ ବିଶୁ, ବିଶୁ, ଏଇ କାହା କଣ କହୁଛୁ କିରେ? ଇଏ ହେଲେ ଭୀମସେନ ବାବୁ, ବୁଝିଲୁ, ଗରିବଙ୍କର ମା ବାପ। ଏ ତାଙ୍କୁ ଜୁହାର ଜୁହାର।
ଇଏ ଗରିବଙ୍କର ମା ବାପା ଭୀମସେନ ସାନ୍ତରା।
ହଁ ହଁ, ବିଶୁ
ଏ ତ ସାବଧାନ କରିକି କହୁଛି, ବାଜେ ବାଜେ କଥା ହବୁ ତ ତୋ ପିଠିରୁ ଚମଡ଼ା ଉତରି ଯିବ।
ଓହୋ, ଆପଣ ଏତେ ରାଗୁଛନ୍ତି କାହିଁକି? ଏତେ ରାଗିଲେ ପା ହାର୍ଟଟା ଫେଲ୍ କରିଯିବ।
ବିଶୁ, ତତେ କହିଲି ପରା, ତୁ ଯଦି ଖଲାସ ହବାକୁ ଚାହୁଁଛୁ ତାହେଲେ ତାଙ୍କ ଶରଣ ନେ, ଆଉ ସେ ଚାହିଁଲେ।
କଣ କହିଲ, କଣ କହିଲ ରଘୁ ଭାଇ? ମୁଁ ଶରଣ ନେବି?
ହଁ
ଶରଣ ନେବି ଗୋଟାଏ ଦୁର୍ନୀତିଗ୍ରସ୍ତ କଳାବଜାରୀର? ଇଏ ବିଶ୍ୱନାଥ ଛୋଟରାୟ ଶରଣ ନେବ ଗୋଟାଏ ଦୁର୍ନୀତିଗ୍ରସ୍ତ କଳାବଜାରୀ କଣ୍ଟ୍ରାକ୍ଟର?
ଓ you shut up.
ଓ, ପୁଣି ଚିତ୍କାର କଲେ ଆଜ୍ଞା, ମରିଯିବେ। ଏତେ ଜୋରରେ ଚିତ୍କାର କଲେ ମରିଯିବେ, ମରିଯିବେ। ଆଉ ମରିଗଲା ପରେ ଆପଣଙ୍କର ଏ ପାପ ଅର୍ଜିତ ଧନ ଗୁଡାକ, ଯୋଉ ଗୁଡାକ ସରକାରଙ୍କ ଆଖିରେ କଳା ପଟି ବାନ୍ଧି ରୋଜଗାର କରୁଛନ୍ତି, କଣ ହବ ସେଗୁଡାକ?
ଆରେ ଆରେ ରଘୁ, ଏଇଟା ତମ ଥାନା ନା ଏଇଭଳିଆ ଗୁଣ୍ଡା ବଦମାସ ମାନଙ୍କର ଆଡ୍ଡାସ୍ଥଳୀ? ଆରେ ଏଠି ସବୁ ଚାଲିଛି କଣ?
ବିଶୁ, ତତେ କହିଲି ପାଟି ଚୁପ୍ କର। ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଏ ଥାନା ବାବୁ ଆସିଲେ ଏ ସବୁ କଥା ଫଇସଲା ହେଇଯିବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ହେଇ କଣ ଦରକାର ପଡ଼ିଲେ ମୁଁ ସେପଟ ବାରଣ୍ଡାରେ ଡ୍ୟୁଟି କରୁଛି, ମତେ ଡାକିବେ, ମୁଁ ଆସୁଛି।
ହଁ ଯା।
ରଘୁ ଭାଇ ଚାଲିଗଲାଣି ଆଜ୍ଞା। ଏବେ ମୁଁ ଯାହା କହିଲେ ବି କେହି ଆଉ ଶୁଣିବା ପାଇଁ ନାହାନ୍ତି। ଆଚ୍ଛା ରଘୁ ବାବୁ, ସେଇ ଯୋଉ ଓଭରବ୍ରିଜ କଲାବେଳେ କେତେ ପିସି ଦେଇଥିଲେ, ସେ ଯୋଉ ଲୋକ ଗୁଡାକ ତା ତଳେ ଚାପି ହେଇକିରି ମଲେ, ତାଙ୍କ ନିଶ୍ୱାସ ଆପଣଙ୍କ ଉପରେ ପଡ଼ିବ? ଆପଣ କଣ ଜାଣିନାହାନ୍ତି? ଆପଣ ମଲା ବେଳେ ଏଠୁ କପର୍ଦକଟା ବି ସାଙ୍ଗରେ ନେଇଯିବେନି। ଯେମିତି ଏକା ଆସିଥିଲେ ସେମିତି ଏକା ଚାଲିଯିବେ। ବୁଝିଲେ ଆଜ୍ଞା, ଇଏ ଈଶ୍ୱର ଯେତିକି ଦୟାଳୁ ତାଠାରୁ ବେଶୀ ନିଷ୍ଠୁର ଆଜ୍ଞା। ସିଏ ପରା ଆପଣଙ୍କ ଅପକର୍ମ ଗୁଡାକ ସବୁ ଦେଖୁଛନ୍ତି। ଆପଣ ସିନା ଏ ଟ୍ୟାକ୍ସ ବାଲା, ପୋଲିସ ବାଲା ଆକୁ ସବୁ ଲାଞ୍ଚ ଦେଇ ଖସିଯିବେ, ହେଲେ ସେ ସର୍ବମୟ କର୍ତ୍ତାଙ୍କ ପାଖରେ ଲାଞ୍ଚ ଫାଞ୍ଚ ଆଦୌ ଚଳିବନି ଆଜ୍ଞା।
ଆସୁ ଆସୁ ସେ ଅଧମ, ତାପରେ ତୁ ଜାଣିବୁ ମୁଁ କିଏ, ମୁଁ ତୋର କଣ କରିପାରିବି। ତୁ ଗୋଟେ ଗୁଣ୍ଡା ବଦମାସ ଇଡିଅଟ।
ମୁଁ ଗୁଣ୍ଡା, ମୁଁ ବଦମାସ, କିନ୍ତୁ କାହିଁକି କହିପାରିବେ କାହିଁକି? ଆଜି ଶୈତାନ କୋଉଠିକାର, ଯଦି ଏଇଠି ଗୋଟେ ଛୁରୀ କି କଟୁରୀ ମତେ ମିଳନ୍ତା, ମୁଁ ଏଇଠି ଆପଣଙ୍କୁ ହତ୍ୟା କରିଦିଅନ୍ତି।
ତୁ ମତେ ହତ୍ୟା କରିବୁ ନା କଣ?
ହତ୍ୟା କଲେ ଆପଣ କଣ କରିବେ?
ସାବଧାନ।
ମୁଁ ଯଦି ଏଇଠି ଆପଣଙ୍କ ତଣ୍ଟି ଚିପି ମାରିଦିଏ, ଆପଣ କଣ କରିବେ?
ଏ ସାବଧାନ କରିଦଉଛି, ମୋ ପାଖକୁ ବାଜେ ଲଗାନା।
କହିଲେ ପରା ମୁଁ ଗୋଟେ ଗୁଣ୍ଡା ବଦମାସ, ଗୁଣ୍ଡା ବଦମାସ ମାନେ ଯାହା କରନ୍ତି ସେ ସେୟା କରିବେ।
ଆରେ ମୁଁ ତୋ ବିଷୟରେ କିଛି ଜାଣିନି।
ମୁଁ କିନ୍ତୁ ଆପଣଙ୍କ ବିଷୟରେ ସବୁ ଜାଣିଛି। ଆପଣଙ୍କର ସବୁ ଅପକର୍ମର ହିସାବ ନିକାଶ ଆଜି ଏଇଠି ହେବନି ଆଜ୍ଞା।
ଏଇ ତତେ ସାବଧାନ କରିଦଉଛି, ବାଜେ ଲଗାନା।
ଛାଡ଼ିବିନି, ଛାଡ଼ିବିନି, ମୁଁ ଏଇଠି ମାରିଦେବି।
ଲୋକଟା ମତେ ହାତ କଲାଣି। ଏ ଛାଡ଼େ ବାବା, ମୁଁ ତୋ ବିଷୟରେ କିଛି ଜାଣିନି। ଆରେ ବାବା, ଆରେ ମୁଁ ତୋ ଗୋଡ଼ ଧରୁଛି ବାବା, ମତେ ମୁଁ ଜମା
ମୁଁ ସବୁ ଜାଣିଛି, ଛାଡ଼ିବିନି।
ଏ ଏ ଏ ଏ ଏ, କଣ?
କିଛି ଜାଣିନି ବାବା।
ନାଇଁ ନାଇଁ, ଇଏ କଣ ହଉଛି? ଆରେ
ଆରେ ଆରେ, ଆପଣ କଣ ଭାବିଲେ ମୁଁ କଣ ସତରେ ଆପଣଙ୍କ ତଣ୍ଟି ଚିପି ମାରିଦେଇଥାନ୍ତି? ନା, ମୁଁ ଆପଣଙ୍କ ତଣ୍ଟି ଚିପିବିନି। ଦିନ ଦ୍ୱିପହରରେ ବିଚ୍ ରାସ୍ତା ଉପରେ ଆପଣଙ୍କ ତଣ୍ଟି ଚିପି ମାରିବେ ସେଇ ଭୋକିଲା ଜନତା, ଯୋଉମାନଙ୍କ ତଣ୍ଟି ଚିପି ଆପଣ ଆଜି ବଡ଼ ଲୋକ ହେଇଛନ୍ତି।
ରଘୁ, ରଘୁ, ମୋ ପାଇଁ ଟିକେ ପାଣି ଆଣିଦେ ରେ।
ବିଶୁ, ହଁ ଆଣୁଛି
ଏ ବଦମାସ ମୋ ତଣ୍ଟି ଚିପି ମତେ ଅଣନିଶ୍ୱାସୀ କରିଦେଲାଣି।
ଆଜ୍ଞା, ଆଣୁଛି ଆଣୁଛି ଆଜ୍ଞା।
ପାଣି ଆଣିଦେ ଯା। ହଁ ଦେ ବାବା।
ସାର୍ ନିଅନ୍ତୁ ନିଅନ୍ତୁ ସାର୍, ନିଅନ୍ତୁ ସାର୍। ସାର୍, ଆପଣ ଟିକେ ଶୋଇପଡ଼ିଲେ, ଶୋଇପଡ଼ନ୍ତୁ।
ବୁଝିଲେ? ଥାନା ବାବୁ ଆସିଲେ ସବୁ ଫଇସଲା ହେଇଯିବ। ଆପଣ କିଛି କହିବେନି ବିଶୁ, ମୁଁ ସେପଟ ବାରାନ୍ଦାରେ ଡ୍ୟୁଟି ଦଉଛି। ହଁ, ଥାନା ବାବୁ ଆସିଲେ ତ ହବ ବିଚାର।
ବାବୁ, ଥାନା ବାବୁ କାହାନ୍ତି? ଥାନା ବାବୁ କାହାନ୍ତି?
ଥାନା ବାବୁ? କୋଉ ଥାନା ବାବୁ? ଅଜୟ ବାବୁ ନା ବିଜୟ ବାବୁ?
ମୁଁ କାହାକୁ ଚିହ୍ନିନି ବାବୁ, ବଡ଼ ବିପଦରେ ପଡ଼ିଛି। ଆପଣ ମତେ ଟିକେ ଆଶ୍ରୟ ଦିଅନ୍ତୁ।
ବିପଦ କଣ? ଗୁଣ୍ଡା ବଦମାସ?
ବାବୁ, ରେଲୱେ ଷ୍ଟେସନରୁ ଓହ୍ଲେଇ ପ୍ଲାଟଫର୍ମ ବାହାରକୁ ଆସିଲା ବେଳକୁ କେତେଟା ଗୁଣ୍ଡା ବଦମାସ ମତେ ଘେରି ଆସିଲେ।
ତାପରେ?
ଆଉ କହିବି ବାବୁ, ପରୀକ୍ଷିତକୁ ଗାଈ ବର୍ଷା ହେଲା ପରେ ଜଣେ ପାଗଳ ଲୋକ ମତେ ତାଙ୍କ କବଳରୁ ରକ୍ଷା କଲେ। ଏଇଠି ଆଣି ଛାଡ଼ି ଦେଇଗଲେ। କହିଲେ, ମା, ରାତିଟା ଏଇଠି କଟେଇ ଦବୁ, ତୋର କିଛି ବି ଅସୁବିଧା ହବନି। ବାବୁ, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ।
ଆରେ ଝିଅ, ଷ୍ଟେସନ ଗୁଣ୍ଡା କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି ଝିଅ, ଟିକେ ଖୋଲିକି କହ।
ବାବୁ, ଗାଁ ମୋର ଦୂର ମଫସଲରେ ଆଜିକି ମାସେ ହେଲାଣି ବାପା ମୋର ବିଛଣାରେ ପଡ଼ିଛନ୍ତି। ତାଙ୍କୁ ଔଷଧ ଟିକେ ଦବାକୁ ବି ପାଖରେ ପଇସା ଟିଏ ନାହିଁ।
ଆଉ ତାପରେ?
ବାବୁ, ମୋ ହାତ ପିନ୍ଧା ମୁଦିଟିକୁ ମୋ ଭାଇକୁ ଦେଇ ମୁଁ ସହରକୁ ପଠେଇଥିଲି। ଆଜକୁ 5 ଦିନ ହେଇଗଲାଣି, ମୋର ଆଉ ଘରକୁ ଫେରିଲାନି। ଶେଷରେ ଔଷଧ ଟିକେ ନ ପାଇ ବାପା ମୋର ସବୁଦିନ ପାଇଁ ଚାଲିଗଲେ।
ହଉ, ତୁ ଶାନ୍ତ ହ, ବ୍ୟସ୍ତ ହନା।
ଗତ ରାତିରେ ବାପାଙ୍କର ଶବ ସଂସ୍କାର କରି ଭାଇକୁ ଖୋଜିବାକୁ ସହରକୁ ଚାଲି ଆସିଲି। ବାବୁ, ମୁଁ କଣ ମୋ ଭାଇକୁ ଖୋଜି ପାଇବି?
ଆଚ୍ଛା, କହିଲୁ, ତୋ ଭାଇ ନାଁଟା କଣ?
ବିଶ୍ୱନାଥ ଛୋଟରାୟ। କଣ ହେଲା ବାବୁ? ଆପଣ କଣ ମୋ ଭାଇକୁ ଜାଣିଛନ୍ତି?
ହଁ, ଆରେ ଏଇ 5 ଦିନ ହେଲା ସିଏ ଏଇ ଥାନା ହାଜତ ଭିତରେ ଅଛି ରେ ଭଉଣୀ।
ଭାଇ, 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 ଭାଇ,
ଅନି, ଅନି, ତୁମେ ଅନି, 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 ତୁ କାନ୍ଦନା ଅନି, ତୁ କାନ୍ଦନା ଅନି, ତୁ କାନ୍ଦନା, ତୁ କାନ୍ଦନା ଅନି।
ଭାଇ, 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 ତମେ ଥାନାକୁ କେମିତି ଆସିଲ ଭାଇ?
ଆଲୋ, ସେସବୁ କଥା ମୁଁ ତୋତେ ପରେ କହିବି। ତୁ ଆଗ କହ, ବାପା କେମିତି ଅଛନ୍ତି? ତୁ ବାପାଙ୍କୁ ଏକୁଟିଆ ଛାଡ଼ି ଦେଇକି ଆସିଲୁ କେମିତି? ଆରେ କହ, କାହିଁକି କଣ? ଆରେ କଣ ହେଇଛି?
ବାପା ଆଉ ନାହାନ୍ତି।
ଅନି, ଅନି, କଣ?
ତୁ ବ୍ୟସ୍ତ ହନା ରେ ବିଶୁ, ବ୍ୟସ୍ତ ହନା।
ରଘୁ ଭାଇ, ମୋ ବାପାଙ୍କୁ ମୁଁ ଟିକେ ଔଷଧ ଦେଇପାରିଲିନି, ଔଷଧ ଦେଇପାରିଲିନି, ସେ ଆମକୁ ଛାଡ଼ି ଚାଲିଗଲେ।
ହଁ।
ଧିକ୍ ମୋ ଭଳିଆ ପୁଅକୁ ଧିକ୍।
ହଁ, ତୁ ବ୍ୟସ୍ତ ହନା।
ତମେ ଏ ସମୟରେ ଏଇଠି କାହିଁକି ପଡ଼ିଛ ବାବୁ? ମତେ ଦେଖ, ଏଇଠି ଆମ ସାନ ଭାଇ ମଣ୍ଟୁ କଥା ଚିନ୍ତା କର।
ସୁନ୍ଦର ଝିଅ, ପୁଣି ଦୁଃଖ କଣ?
ଇନ୍ସପେକ୍ଟର,
ସାର୍, ଭୀମସେନ ବାବୁ ବହୁତ ବେଳ ହେଲାଣି ଆସି ରହିଲେଣି। କ'ଣ ଗୋଟେ କିଏ ଗୋଟେ କ'ଣ କହୁଥିଲା ତାଙ୍କର ସାର୍ କ'ଣ ବେଲ୍ ହବ ବୋଲି।
ହଁ, ଭୀମସେନ ବାବୁଙ୍କ ବେଲ୍ ହେଇଯାଇଛି ଅଲରେଡ଼ି।
ସାର୍।
ତାଙ୍କୁ ତାଙ୍କ ବେଲ୍ ଅର୍ଡ଼ର ଆସିଯାଇଛି।
ସାର୍।
ହେଲା, ତାଙ୍କୁ ଜଲ୍ଦି ବିଦା କରିଦିଅ।
ସାର୍, ଠିକ୍ ଅଛି।
ଠିକ ଅଛି।
ଆଜ୍ଞା ସାର୍, ଖୋଲିଦେବି ସାର୍ ତାଲା?
ହଁ, ଖୋଲିଦିଅ।
ସାର୍। ଆଜ୍ଞା ସାର୍, ଆଜ୍ଞା ଆସ sir.
Thank you, thank you inspector.
Most welcome.
ଠିକ ଅଛି, ମୁଁ ଏବେ ଆସୁଛି।
ଓକେ।
Sir.
ଓହୋ।
Sir, sir.
ଆରେ, ଏ ଝିଅଟା ଏଠି କ'ଣ କରୁଛି?
ସାର୍, ବଡ଼ ଦୁଃଖରେ ଆସିଛି ସାର୍। ଇଏ ବିଶୁର ସାନ ଭଉଣୀ ସାର୍, ଭାରି କଷ୍ଟରେ ଆସିଛି ଟିକେ ବିଶୁକୁ ଦେଖା କରିବ ବୋଲି ସାର୍।
ଆଚ୍ଛା, କ'ଣ ଏଠି କ'ଣ କାମ ୟାଙ୍କର? କଷ୍ଟ ପୁଣି କ'ଣ ୟାର? ଏତେ ସୁନ୍ଦର ଝିଅ, ପୁଣି କ'ଣ ଦୁଃଖ?
ସାର୍।
ଇନ୍ସପେକ୍ଟର, ମୋ ନିଜ କଥା ମତଲବରେ ରହ, ନହେଲେ ମୋ ମୁହଁକୁ ବଙ୍କା କରିଦେଇପାରେ।
ଏଇ ରଘୁ, ୟାକୁ ନେଇ ଅଫିସ ଘରେ ରଖିଦା, ସେ ରାତିରେ ଏଇଠି ରହିବ।
ସାର୍। ସାର୍, ଏ ଝିଅ ଅଫିସ ଘରେ ସାର୍?
ଓ ବକବାଜି ବନ୍ଦ କର, ଯାହା କହିଲି ସେୟା କର।
ନାଇଁ ସାର୍, ସେ ଅଫିସ ଘରେ ରହିପାରିବନି ସାର୍।
ସାର୍, ବିନା ଦୋଷରେ ତ ମୋ ଭାଇକୁ ଏଇଠି ରଖିଛନ୍ତି।
ଚୁପ୍ ସାରି। ଶଳା ଭାଇ ଭଉଣୀ ଦିଟାକୁ ଏକା ଢାଞ୍ଚାରେ କର।
ଏଇ ଇନ୍ସପେକ୍ଟର, ଆଉ ପଦେ ଯଦି ମୋ ଭଉଣୀ କହିବୁ, ଏଠି କାହାରି ବି ଛାଡ଼ିବିନି ମୁଁ।
ଏଇ, ତୋତେ ଶୁଭିଲା ନା ନାହିଁ?
ସାର୍।
ତାକୁ ନେଇ ଅଫିସ ଘରେ ରଖିଯା।
ନାଇଁ ସାର୍, ଆପଣ ପଛେ ମୋ ଚାକିରି ନେଇଯାଆନ୍ତୁ ସାର୍, ହେଲେ ସେ ଝିଅ ଆଜି ଅଫିସ ଘରକୁ ଯିବନି। ସେ ଝିଅ ସାର୍ ମୋ ଝିଅ, ସେ ମୋ ସାଙ୍ଗରେ ମୋ ଘରକୁ ଯିବ ସାର୍ ଆଜି।
ହଉ ରେ ଶଳା, ଶଳା ରାତି ପାହୁ ତୋ କଥା ବୁଝୁଛି ମୁଁ, ଜାଣିବୁ ରେ ଶଳା କ'ଣ କରିବି ତୋର।
ହଁ ନି, ତୁ ରଘୁ ଭାଇଙ୍କ ସାଙ୍ଗରେ ତାଙ୍କ ଘରକୁ ଯା। ରଘୁ ଭାଇ ସିପେଇ ହେଲେ ବି ଦେବତାଙ୍କ ଭଳି ଲୋକ, ତାଙ୍କ ଘରେ ରହିଲେ ତୋର କିଛି ଅସୁବିଧା ହବନି। ତୁ ଯା ମା, ତାଙ୍କ ସାଙ୍ଗରେ ଶୀଘ୍ର ଚାଲିଯା। ରଘୁ ଭାଇ, ତମେ ମୋ ଭଉଣୀକି ରାକ୍ଷସଟା ପାଖରୁ ଶୀଘ୍ର ନେଇଯାଅ, ଶୀଘ୍ର ନେଇଯାଅ ରଘୁ ଭାଇ।
ହଁ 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 ହଁ, ବିଶୁ, ବିଶୁ, ତୁ ଠିକ କହିଛୁ। ଏ ମା, ଚାଲ, ତୁ ମୋ ଘରେ ମୋ ସାଙ୍ଗରେ ରହିବୁ, ଚାଲ। ଆ ଆ ମା, ଆ ଆ ଆ ଆ।
ହଉ ରେ ଶଳା, ତୋ ଦିମାଗ ଯଦି ନ ଛଡ଼େଇଛି ମୋ ନାଁ ଅଜୟ ମହାପାତ୍ର ନୁହଁ।
ଅଜୟ ମହାପାତ୍ର କିଏ? ଚାଲ ଚାଲ ତତେ। ଶଳା ଅଜୟ ମହାପାତ୍ର ତ ହାତ ଉଠେଇଲି, ଶଳା ଆଜି ତତେ ମୁଁ ଦେଖେଇବି ଶଳା ଅଜୟ ମହାପାତ୍ର କିଏ। ଶଳା ଅଜୟ ମହାପାତ୍ର, ତତେ ଆଜି ଜୀବନରୁ ମାରିଦେବି, ଛାଡ଼ିବିନି ତତେ। କଣ ଭାବିଛୁ କି? ଏଇ ତ ଥାନା ହାଜତ ଭିତରେ ଥିଲା, ବାହାରୁ କେମିତି ଆସିଲା? ଏଇ ଶଳା, ଏଇ ଶଳା ମରି ମାରି ଗଲା ନା କଣ ବେ? ରଘୁ, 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 ଜଲ୍ଦି ଆ, ଜଲ୍ଦି ଆ, ରଘୁ,
ଯାଉଛି ସାର୍, ଯାଉଛି ସାର୍। ସାର୍, ସାର୍, କଣ ହେଲା ସାର୍?
କଣ ହେଇଛି ଦେଖ ବେ, ଶଳା ମରି ମାରି ଗଲା ନା କଣ ଦେଖ।
ସାର୍, କଣ କଲେ ସାର୍ ଆପଣ? କଣ କଲେ? ଗୋଟେ ବିନା କାରଣ ନିର୍ଦ୍ଦୋଷରେ ବାଡ଼େଇ ବାଡ଼େଇ ତାକୁ ମାରିଦେଲେ ସାର୍, ତାକୁ ମାରିଦେଲେ।
ନା
କଣ? କାଲି ଖବର କାଗଜ, ମିଡିଆ, ନ୍ୟୁଜ ପେପର ସବୁ ଚାରିଆଡ଼େ ନ୍ୟୁଜ ପେପରରେ ଲେଖା ହବ, ବିନା ନିର୍ଦ୍ଦୋଷରେ ଗୋଟେ ଥାନା ହାଜତରେ ଗୋଟେ ନିର୍ଦ୍ଦୋଷର ମୃତ୍ୟୁ।
ନା ନା ନା
ତାପରେ କଣ ହବ? ତାପରେ କଣ ହବ ସାର୍ କୁହନ୍ତୁ, ତାପରେ କଣ ହବ?
ନା ନା, ରଘୁ, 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 କହିଦେ ୟାକୁ ଆଉ କିଏ ମାରିଦେଇଛି ବୋଲି।
ନା ନା ନା, ମୁଁ କହିପାରିବିନି ସାର୍, ସାର୍ ମୁଁ କହିପାରିବିନି ସାର୍। ଆପଣଙ୍କ ବୋଝଟାକୁ ମୁଁ କାହିଁକି ନେବି ସାର୍? ନା, ହେଇପାରିବନି, ନା, ହେଇପାରିବନି, ନା, ହେଇପାରିବନି, ନା।
ମଉସା, ମୋ ଭାଇ କାଇଁ?
ତୋ ଭାଇ ଆଉ ନାହିଁ ରେ ଝିଅ, ଏ ନୃଶଂସଟା ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛି, ମାରି ଦେଇଛି।
ନା, ମୁଁ କାହାକୁ ମାରିନି, ମୁଁ ମାରିନି କାହାକୁ, ମୁଁ କାହାକୁ ମାରିନି।
ଇନ୍ସପେକ୍ଟର, ଥାନା ହାଜତରେ ମର୍ଡର କରି ତମେ ସହଜରେ ଖସି ଯାଇପାରିବ?
ଏ ଏ ଏ ପାଗଳା, ଏ ପଳା ପଳା, କିଏ ତୁ ଏଠି କିଏ ଆସୁ? କିଏ
ଚିହ୍ନି ପାରୁନ? CID inspector Raghumani.
sir?
ସାର୍, ଆପଣ, ସାର୍, ମୋର ଭୁଲ ହେଇ ସାର୍, ସାର୍ ମତେ ଛାଡ଼ି ଦିଅନ୍ତୁ ସାର୍, ସାର୍ ପ୍ଲିଜ ସାର୍, ଛାଡ଼ି ଦିଅନ୍ତୁ, କିଛି କରୁନି ସାର୍।
ଛାଡ଼ିଦେବି? ଏଇ ଆଇନର ପଞ୍ଝାଟା କେଡ଼େ ଶକ୍ତ ଏଥର ତମେ ଠିକ ଅନୁଭବ କରିପାରିବ ଇନ୍ସପେକ୍ଟର। ନା ଖାଲି ଏଇ ଥାନା ନା ତମ ଭଳି ପୋଲିସ ଇନ୍ସପେକ୍ଟର, ରାଜ୍ୟର ଯେତେ ଦୁର୍ନୀତିକର ପୋଲିସ ଅଫିସର ମାନଙ୍କୁ ଠିକ ଭାବେ ସଜା ଦେବା ପାଇଁ ରାଜ୍ୟର ସବୁ ଥାନାରେ ସରକାର କଡ଼ା ନଜର ରଖିଛନ୍ତି।
କିନ୍ତୁ ସାର୍, ସାର୍।
ସେକାଳ ପଖାଳ ଆଉ ନାହିଁ ଇନ୍ସପେକ୍ଟର। ଆଇନ ଆଖିରେ କେହି ବି ଖସି ଯାଇପାରିବେନି। Now you are under arrest.
ନା।
Raghu, arrest him.
ନାଇଁ ସାର୍, ନାଇଁ ସାର୍, ମୋର କିଛି ଭୁଲ ନାହିଁ ସାର୍।
Arrest him immediately, Raghu.
ନା ନା ରଘୁ, ନା ରଘୁ, ନା ନା, ମତେ ଛାଡ଼ିଦେ।
ସିଧା ନେଇ ଗାଡ଼ିରେ ବସାଅ।
ନାଇଁ।
ଇମିଡିଏଟ।
Order, order, order. କେସ୍ର ସମସ୍ତ ସାକ୍ଷ୍ୟ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଇନ୍ସପେକ୍ଟର ଅଜୟ ମହାପାତ୍ର ଥାନା ହାଜତରେ ବିଶ୍ୱନାଥ ଛୋଟରାୟ ନାମକ ଜଣେ ନିରୀହ ଯୁବକକୁ ଅକଥନୀୟ ମାନସିକ ଯନ୍ତ୍ରଣା ଦେବା ସହ ପିଟି ପିଟି ହତ୍ୟା କରିଛନ୍ତି। ଏଣୁ ଭାରତୀୟ ପିଙ୍ଗଳ କୋଡ ଧାରା 103 ଅନୁଯାୟୀ ଅଭିଯୁକ୍ତ ଆସାମୀ ଅଜୟ ମହାପାତ୍ରଙ୍କୁ ସଶ୍ରମ ଆଜୀବନ ଦଣ୍ଡରେ ଦଣ୍ଡିତ କରାଗଲା। The court